ସ୍ୱସ୍ତିକ, ସ୍ୱସ୍ତିକ, ନା ଦେଖ, ବାବା ଆସିଲେଣି। ଉଠିଯାଅ, ଉଠିଯାଅ, ବାବା ଆସିଲେଣି। ବାବା କହିଲେ କ'ଣ କେମିତି ଉଠି ପଡ଼ୁଛ? ଉଠିଯାଅ, ଉଠିଯାଅ, ଉଠିଯାଅ ବାବା, ଜଲ୍ଦି ଉଠିଯାଅ, ଲେଟ୍ ହେଇଯିବ ହେଲା। ଜଲ୍ଦି ଉଠିଯାଅ, ତାପରେ ଏଠୁ ସ୍ୱସ୍ତିକ ଖାଇଦେବ, ବୁଲିଯିବ ତାପରେ। ସ୍ୱସ୍ତିକ, ସତରେ ବାବା ଆସିଲେଣି, ଉଠିଯାଅ, ଉଠିଯାଅ, ଉଠିଯାଅ। କୋଉଠି ଯାଇଛନ୍ତି ବାବା? ଯାଇଛନ୍ତି ଚକୋଲେଟ୍ ଆଣିବା ପାଇଁ। ହେଲା, ତମେ କାନ୍ଦିବନି ହେଲା। ଖାଇଦିଅ ତମେ, ଜଲ୍ଦି ଖାଇଦିଅ ମୋ ବାବାର। ହଁ, ଦେଇଦିଅ, ଚୋପାଟା ଦେଇଦେବ। ହଁ, ଦେଇଦେ, ମାମାକୁ ଦିଅ। ହେଲା, ଆସିବା। ନା ଶୁଣ, ମାମା ପୁଣି ରୋଷେଇ କରିବ ନା। ଆଜ୍ଞା, ହଁ, କାଖ କରିବା ଯେ ତମେ କଣ ମାମା ରୋଷେଇ କରିବ କି ନା? ତମେ ପୁଣି ଖାଇବ ନା ସ୍ୱସ୍ତି? ସ୍ୱସ୍ତିକ, ଏଇଠି ବସ, ଏଇଠି ବସ, ମାମା ତମକୁ ଦବ ହେଲା। ବସ, ପୁଣି ମାମା କେମିତି ରୋଷେଇ କରିବ ଯେ? ଏଇଠି ବସ, ଏଇଠି ବସ ହେଲା। ତମେ ଖାଇବ, ମାମା ରୋଷେଇ କରିବ। ବାବା ନେବେ ଯେ ବାବା ଖାଇବ। ମାନେ ଶୁଣ, ବାବା ଆସିବେ, ବାବା ଆସିବେ। ବାବା ଯାଇଛନ୍ତି ତମେ ଚକୋଲେଟ୍ ଆଣିବା ପାଇଁ ହେଲା। ହଁ, ତମେ ଏଠି ବସୁନ ବାବା। ହଁ ସ୍ୱସ୍ତିକ, ଶୁଣ, ପତିଦେବ ଏବେ ଜଷ୍ଟ ଆସିକି ସେ ଜଷ୍ଟ ପଳେଇଲେ ନା, ତ ସ୍ୱସ୍ତିକର ଟିକେ ମନ ଦୁଃଖ ହେଇଯାଇଛି। ସେ କାନ୍ଦ ନାଇଁ ବାବା, କାନ୍ଦନି, ଟିକେ ହସିଦିଅ ସ୍ୱସ୍ତିକ। ମାମା ତମକୁ ଏଠି କଦଳୀ ଦେଲେ ନା, ଖାଇବ ନା? ତ ସେ ଟିକେ ଦେଖିକି ଟିକେ ମନ ଦୁଃଖ ତାର ହେଇଗଲା। ବାବା ପଳେଇଲେ, ସେ କାନ୍ଦିକି ପୁରା ଗଡ଼ିଯିବ ସେ ନା। ବହୁତ ମୁସ୍କିଲ। ତାର ବାବା ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ପୁରା 5 ମିନିଟ୍ ବି ରହିନାହାନ୍ତି, ବସ୍ ସାଙ୍ଗେ ସାଙ୍ଗେ ଖାଇଦେଇକି ଜଷ୍ଟ ପଳେଇଲେ ସାଙ୍ଗେ ସାଙ୍ଗେ। ମୁଁ ଯାଉଛି ତାଙ୍କ ପାଇଁ ପୁଣି ଲଞ୍ଚ ବନେଇଦେବି। ଆଉ ତାଙ୍କୁ ଟାଇମ୍ ହେବ କି ନାହିଁ ଜଣା ନାହିଁ, ବାସ୍ ବନେଇ ଦେଇକି ରଖିବି, କାହିଁକିନା ମୁଁ ଆଗରୁ ସକାଳୁ ବନେଇଦିଏ, କାହିଁକିନା ଶୀତ ଦିନ ଏବେ ହେଲାଣି ବୋଲି ସେଥିପାଇଁ ସେ ମନା କରୁଛନ୍ତି। ବାସ୍ ଖାଇଦେଇକି ଯାଉଛନ୍ତି, ସକାଳୁ ଯାଉଛନ୍ତି ଭାରି ନହେଲେ। ତାପରେ ଆସିଲେ ଏଠୁ, ତାପରେ ମୁଁ ବନେଇ ଦେଇଥିଲି, ମଝିରେ ଏଠୁ ଖାଇଦେଉଛନ୍ତି। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ତା ସହିତ ସ୍ୱସ୍ତିକୁ ଟିକେ ଖାଇବା ପାଇଁ ଦେଇଦେବି। ସ୍ୱସ୍ତିକ, ଦେଖ ନା। ଆଉ ମୁଁ ବି ଯାଉଛି କ'ଣ ଟିକେ ଖାଇଦେବି। ମନ ଦୁଃଖ ସ୍ୱସ୍ତିକ ବାବା। ମାମା ଗୋଟେ କିସିରେ ଦିଅ। ଧୀରେ ଧୀରେ ଚାଲ। ଚାଲ ଚାଲ ସ୍ୱସ୍ତି, କ'ଣ ଦେଖୁଛୁ? ତ ଆସ, ସେଇଠି କ'ଣ ବସୁ ସବୁବେଳେ? ସ୍ୱସ୍ତି, ଆସିକି ଗୋଟେ ବସ। କ'ଣ ପାଇଁ? ଆସ, ଖରାକୁ ଆସ ଟିକେ, ଖରାକୁ ଆସ, ପବନ ଖରା ଟିକେ ବାଜିବ, ଆସ। ଦୁଷ୍ଟ, ଆସ। କ'ଣ no no no? Yes. Swastik, ଟିକେ ଆଜି ରାଇମ୍ସ ଆମେ ଗାଇବା ନା। ସ୍ୱସ୍ତିକ, ଟିକେ କହିଦେ, ଜନି ଜନି ୟେସ୍ ପାପା। ଏବେ ମୁଣ୍ଡ ହଲେଇଲେ ହବନି ହେଲା। ଆଉ ଥରେ ହେଲା, ଜନି ଜନି। ହଁ, yes papa. Eating sugar? No papa. Telling lies? Telling lies? No papa. Open your mouth. ତ ଖାଲି ହା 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 କହିଲେ ହବ? ହଁ ହଁ ହଁ, ଏମିତି କେମିତି ରାଇମ୍ସ ଶିଖିବ ଯେ? ଆସ, ଚାଲ।
बच्चे लोग को देखेगा ना तब खाएगा।
हाँ।
नहीं खाता।
ये अभी थोड़ा थोड़ा खाना शुरू कर, नहीं तो वो ये भी नहीं खाता था वो।
नहीं, जैसे बच्चे लोग में देखते हैं।
हाँ।
यही गाँव जाएगा ना तब फिर देखेगा तब
खाएगा, हाँ।
वहाँ तो गाँव में है, इसे बड़ी है, थोड़ी सी बड़ी ग्लास से दूध पी लेगी।
हाँ। ହଁ, ଦେଖ ଦେଖ ସ୍ୱସ୍ତିକ, ଦେଖ ଡଗ୍ସ କେମିତି ଡ୍ୟାନ୍ସ କରୁଛନ୍ତି।
गाना तो बज नहीं रहा बेटा।
ऐसे ही डांस कर रहा है उसका। बस डांस वो समझ जाता है, वो डांस बोले तो उसका शुरू हो जाता है। କ'ଣ କରୁଛୁ ତୁ ଏଇଠି? ହଁ, ଏଇଟା କିଏ କଲା? ଏଇଟା ଏମିତି କିଏ କଲା ସ୍ୱସ୍ତି? ହୁଁ, ଏଇଟା କ'ଣ ହବ ଏବେ? ଦୁଷ୍ଟ, ଦେଖନ୍ତୁ, ନ୍ୟୁଜ୍ ପ୍ରିଣ୍ଟଟାକୁ ପୁରା ଯାହା କରିଦେଲା, ପୁରା ବାହାର କରିଦେଇଛି ତାକୁ ପୁରା। ମୁଁ ଜଷ୍ଟ କ୍ଷୀର ଆଣିବା ପାଇଁ ଯାଇଛି। ଆଉ ସ୍ୱସ୍ତିକ, ତ ମୁଁ କେତେ ମନ କରିବି? ଏଇଟା କିଏ ଏମିତି କଲା? ଆଉ ଏମିତି କରିବ? ଦୁଷ୍ଟ। ମୋର ଏବେ ସବୁ କାମ ସରି ସାରିଲାଣି। ମାନେ ସ୍ୱସ୍ତିକୁ ଯାଇଥିଲେ ତ ଛାତ ଉପରକୁ ଯାଇକି ଖଣ୍ଡିଆ କରିଦେଇକି ଆସିଛି ସେ। ମୁଁ ତାକୁ ଫୁଲ୍ ଡ୍ରେସ୍ ପିନ୍ଧେଇଥିଲି, ସେ ହେଲେ ବି ସେ ଖଣ୍ଡିଆ ହେଇଯାଇଛି ତାର। ମାନେ ଦୌଡ଼ିଲା ବେଳକୁ ମୁଁ ତାକୁ ଧରୁ ଧରୁ ସେ ହେଲେ ବି ଖସି ପଡ଼ିଲା। ଆଉ ଛାତ ଉପରେ ଟିକେ ରଫ୍ ଥାଏ ନା, ତ ସେଇଥିପାଇଁ ଟିକେ ଖସି ପଡ଼ି ତାର ଟିକେ ଖଣ୍ଡିଆ ହେଇଯାଇଛି। ଆସିକି ନ୍ୟୁଜ୍ ପ୍ରିଣ୍ଟ ମୁଁ ତାକୁ ଲଗେଇଥିଲି, ନ୍ୟୁଜ୍ ପ୍ରିଣ୍ଟଟାକୁ ପୁଣି ସେ ଖଣ୍ଡିଆ ମାନେ ପୁରା ଭାଙ୍ଗିଦେଲା। ତ ସେଇଥିରେ ବି ତାର ଗଲା। ତ ତା ପଛରେ ଲାଗି ଲାଗି ତାକୁ ବି ପୁଣି ଏଠୁ କ୍ଷୀର ଆସିଥିଲା, ତ କ୍ଷୀର ତାକୁ ଦେଇ ଦେଇଥିଲି। କ୍ଷୀର ପିଇ ସାରିଥିଲା ସେ। ତାପରେ ତାକୁ ସେ ଗାଧୋଇକି ତାକୁ ପୁରା ରେଡ଼ି କରିଦେଇଛି, ଯାଉଛି। ଆଉ ସ୍ୱସ୍ତି ପାଇଁ ଟିକେ ଅଣ୍ଡା ତା ପାଇଁ ଫେଭରେଟ୍ ନା, ତ ସେଥିପାଇଁ ତା ପାଇଁ, ସ୍ୱସ୍ତି ପାଇଁ ଏଠୁ ଅଣ୍ଡାଟେ, ଗୋଟେ ଅଣ୍ଡା ସିଝେଇ ଦେଇଛି। ମୁଁ ଆଜି ଖାଇବିନି। କ'ଣ ହେଲା ବାବା? ହଁ ମାମା, ଯାଉଛି ତମକୁ ଖାଇବା। ଦେଖ ଏଠି ସ୍ୱସ୍ତିକ, ତୁମର କ'ଣ, ତୁମର ଫେଭରେଟ୍ ଜିନିଷ ଅଣ୍ଡା ହେଲା। ତୁମେ ଯାଅ। ତ ମୁଁ ଯାଉଛି ଏବେ ତା ପାଇଁ ଜଲ୍ଦି ଜଲ୍ଦି ଖାଇବା କରିଦେଇକି। ଆଉ ପତିଦେବଙ୍କୁ ଆସିବାର ଥିଲା, କିନ୍ତୁ ତାଙ୍କର ସେ ହିନ୍ଦୋଳ ଯାଇସାରିଲେଣି, ଲେଟ୍ ହେଇଗଲାଣି। ତ ସେ ଦେଖିବେ ଦେଖି ଜଲ୍ଦି ଜଲ୍ଦି ସରିଯିବ ଏଠିକି ଆସିବା ଭିତରେ, ଢେଙ୍କାନାଳ ଆସିବା ଭିତରେ, ତାହେଲେ ଏଠି ଆସିଲେ ଖାଇବେ, ନହେଲେ ବାହାରେ ତାଙ୍କୁ ଖାଇବାକୁ ପଡ଼ିବ। ମୁଁ ପୁଣି ରୋଷେଇ ବି କରିଦେଇଛି, କିନ୍ତୁ କ'ଣ କରିବା ଆଉ, ତାଙ୍କର ତ ସେମିତି ଡ୍ୟୁଟି। ଆଜ୍ଞା, ଚାଲ ବାବା, ଜଲ୍ଦି ଖାଇଦେଇକି ଟ୍ୟୁସନ୍ ଯିବା, ଟ୍ୟୁସନ୍ ଯିବା। ଜଲ୍ଦି ଖାଇଦେଇକି ତାକୁ ଟ୍ୟୁସନ୍ ଦେବା। ହଁ ବାବା, ସେଇଗୁଡ଼ା ନାହିଁ, ପରେ ଆଗ ଭାତ ଖାଇସାରିବା, ହେଲା? ଚାଲ। ତୁ ଏଥର ବାବା ସହିତ ଆସିବୁ, ମୋ ସହିତ ଆଉ ଆସିବୁନି। ତୁ ଆସିଲେ ବେଶୀ ଦୁଷ୍ଟ ହେଉଛୁ। ହୁଁ, ଶୁଭୁଛି କି ନାହିଁ? ସେଟା କ'ଣ? ହୁଁ, କ'ଣ? ଚାଲ। ସ୍ୱସ୍ତିକ ବାବା ଏବେ ଆସୁ ଆସୁ ତାକୁ ପୁଣି ବାହାରକୁ ନେଇକି ବୁଲେଇ ଯିବା ପାଇଁ ଗଲେଣି। ସେ ଏତେ କାନ୍ଦିଲା ନାହିଁ, ମୁଁ ବୁଲିଯିବି। ସ୍ୱସ୍ତିକ, ବାଏ ବାଏ। ସେ ଆଉ ଦେଖିବନି ମୋତେ। ତ ଏବେ ମୁଁ ଚାଉମିନ୍ ବନେଇ ଦେଇଛି, ତାପରେ ଏଠୁ ଡିନର୍ ପାଇଁ ପ୍ରିପେୟାର ହେବି। ତ ଆଜିର ଦିନ ମୋର ଏମିତି କଟିଲା। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ମୋ ଚ୍ୟାନେଲକୁ, ତାହେଲେ କରିନେବେ। ଧନ୍ୟବାଦ।